ମୋର କୃତଜ୍ଞତା ଜ୍ଞାପନ କରିବି ଆମର ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ତୃତୀୟ ଥର ପାଇଁ ମୋର ଉପରେ ଆସ୍ଥା ପ୍ରକଟ କରି ବରଗଡ଼ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି। ତତ୍ସଙ୍ଗେ ସଙ୍ଗେ 5Tର ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ, ମୋର ସ୍ୱର୍ଗତ ପିତା ଆନନ୍ଦ ଆଚାର୍ଯ୍ୟଙ୍କ ଆଶୀର୍ବାଦ, ଆମର ଦଳର ବରିଷ୍ଠ ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟଙ୍କ ଆଶୀର୍ବାଦ ଏବଂ ଅଗଣିତ ବରଗଡ଼ର ଜନସାଧାରଣ, ଗୁରୁଜନ, ମା ମାଉସୀମାନଙ୍କର ଆଶୀର୍ବାଦ ଯୋଗୁଁ ପୁଣି ଥରେ ମୁଁ ସୁଯୋଗ ପାଇଛି ଚଳିତ ଦଳ ପୁଣି ଥରେ ପ୍ରତିଦ୍ୱନ୍ଦିତା କରିବା ପାଇଁ। ଏବଂ ଆମେ ଯେଉଁ ବିକାଶର କାର୍ଯ୍ୟକ୍ରମ ବରଗଡ଼ ନିର୍ବାଚନ ମଣ୍ଡଳୀରେ ଆରମ୍ଭ କରିଛୁ ଏବଂ ବିଗତ 10 ବର୍ଷ ଧରିକରି ଗୁଡ଼ାଏ କାର୍ଯ୍ୟକ୍ରମ ବରଗଡ଼ରେ ଶିକ୍ଷାରୁ ନେଇ, ସ୍ୱାସ୍ଥ୍ୟରୁ ନେଇ, ଗମନାଗମନରୁ ନେଇ, ଜଳସେଚନର ସୁବିଧାଠୁ ନେଇ, ଚାଷୀଙ୍କର, ଶ୍ରମିକମାନଙ୍କର, ଛାତ୍ରଛାତ୍ରୀମାନଙ୍କର ଯେଉଁ କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ, ତାହାକୁ ଆହୁରି କିଭଳି ଭାବରେ ରୂପାନ୍ତରୀକରଣ କ୍ଷେତ୍ରରେ ସମଗ୍ର ଓଡ଼ିଶାରେ ବରଗଡ଼ର ନାଁକୁ ଆହୁରି ଆଗକୁ ନେବୁ, ସେ ଦିଗରେ ନିଶ୍ଚିତ ଭାବରେ ଦୃଷ୍ଟି ଦେଇ କାର୍ଯ୍ୟ କରି ଆଗାମୀ ଦିନରେ ପୁଣି ଥରେ ଲୋକଙ୍କର ଆସ୍ଥା ଭାଜନ ହେବ, ଏ ବିଶ୍ୱାସ ରହିଛି ଆମର। ନିଶ୍ଚିତ ଭାବରେ ଦେଖନ୍ତୁ ଆପଣ, ବିଗତ 24 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଓଡ଼ିଶାକୁ ସମଗ୍ର ବିଶ୍ୱ ସ୍ତରରେ ଆଜି ହକିର କଥା କହିବା କିମ୍ବା ରୂପାନ୍ତରୀକରଣ କ୍ଷେତ୍ରରେ ଶିକ୍ଷାର କଥା କହିବା, ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ଓଡ଼ିଶାକୁ ବିଶ୍ୱସ୍ତରରେ ପ୍ରତିପାଦିତ କରିବା ପାଇଁ ଚେଷ୍ଟିତ ରହିଛନ୍ତି ଏବଂ ବିଗତ 10 ବର୍ଷ ଭିତରେ ଯେଉଁଭଳି ଭାବରେ ବିଶେଷ କରି ବରଗଡ଼ ନିର୍ବାଚନ ମଣ୍ଡଳୀର, ବରଗଡ଼ ଜିଲ୍ଲାର ସାମଗ୍ରିକ ଉନ୍ନତି, ଜଳସେଚନ କ୍ଷେତ୍ରରେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଆଜି ଗୋଟେ ସମଗ୍ର ବିଶ୍ୱର ଗୋଟେ ଏଭଳିଆ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକାରୀ କରିଛନ୍ତି, ଯେଉଁଥିରେ କି ଅଗଣିତ ଚାଷୀ ସେଥିରୁ ଉପକୃତ ହୋଇପାରିବେ। ଆଜି ବରଗଡ଼ର କ୍ୟାନ୍ସର ହସ୍ପିଟାଲ, ଆମର ସାଧାରଣ ଲୋକଙ୍କର ଦାବି ରହିଥିଲା ବରଗଡ଼ରେ ଗୋଟେ କ୍ୟାନ୍ସର ହସ୍ପିଟାଲ ହଉ ଏବଂ ରେକର୍ଡ଼ ସମୟ ମଧ୍ୟରେ ତାର ନିର୍ମାଣ କାର୍ଯ୍ୟ, ତାକୁ କାର୍ଯ୍ୟକ୍ଷମ କରିବା, ସେଭଳି ଭାବରେ ଅନ୍ୟ ଗୁଡ଼ାଏ ଉଦାହରଣ ବରଗଡ଼ର ରହିଛି। ସେ କ୍ଷେତ୍ରରେ ଆଜି ଚାଷ କ୍ଷେତ୍ରରେ ବରଗଡ଼ ଆଜି ସମଗ୍ର ରାଜ୍ୟରେ 1 ନମ୍ବର ଜିଲ୍ଲା ଭାବରେ ଉଭା ହେଇଛି। ତ କିଭଳି ଭାବରେ ସବୁ କ୍ଷେତ୍ରରୁ, ଚାଷରୁ ନେଇକରି ସାଧାରଣ ଲୋକଙ୍କର, ସାଧାରଣ ଛାତ୍ରଛାତ୍ରୀଙ୍କର ଉନ୍ନତି ହେବ, ସେ ଦିଗରେ କାର୍ଯ୍ୟ କରିବାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏବଂ ବିଶେଷ କରି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରିଛନ୍ତି, ଆଜି ସମଗ୍ର ଭାରତବର୍ଷରେ ଗୋଟେ ବିରଳ ଯୋଜନା ଏଇଟା। ଗୋଟେ ସାଧାରଣ ଗରିବ ଲୋକ କେବେ ସ୍ୱପ୍ନରେ ଭାବି ନ ପାରୁନଥିଲେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ଯିବା ପାଇଁ, ଆଜି ସେଇ ଲୋକମାନେ ଯାଇକରି ତାଙ୍କର ଚିକିତ୍ସା ସୁବିଧା ପାଇପାରୁଛନ୍ତି। ୟାଠୁ ବଡ଼ କଥା ଆଉ କିଛି ହୋଇନପାରେ।
ମୁଖ୍ୟ ମୁଦ୍ଦା କ'ଣ ରହିବ?
ଆମର ନିର୍ବାଚନର ମୁଖ୍ୟ ମୁଦ୍ଦା ରହିବ ବିକାଶର କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରୂପାନ୍ତରୀକରଣର କାର୍ଯ୍ୟକ୍ରମ, ଏସବୁ ମୁଦ୍ଦାକୁ ନେଇକରି ଯିବ। ଏବଂ ଯେଉଁ ଗୁଡ଼ାଏ ଯୋଜନା ଆମେ ଆରମ୍ଭ କରିଛୁ, ଯେଉଁଟା କମ୍ପ୍ଲିଟ୍ ହେଇନାହିଁ, ତାକୁ କିଭଳି ଭାବରେ ଶୀଘ୍ରରୁ ଶୀଘ୍ର କମ୍ପ୍ଲିଟ୍ କରିବୁ ଏବଂ ଯେଉଁ ନୂଆ ନୂଆ ଯୋଜନା ରହିଛି ବରଗଡ଼ ନିର୍ବାଚନ ମଣ୍ଡଳୀର, ଆଜି ବରଗଡ଼ ସହରର ରିଙ୍ଗ ରୋଡ଼ର କଥା କହିବା କି ବରଗଡ଼ରେ ଦୁଇଟା ଫ୍ଲାଏଓଭରର କଥା କହିବା, ଗୁଡ଼ାଏ କାର୍ଯ୍ୟକ୍ରମ ଆମର ଯୋଜନାରେ ରହିଛି। ଗୁଡ଼ାଏ ପାଇପ୍ ଲାଇନ୍ରେ ଅଲରେଡ଼ି ରାଜ୍ୟ ସରକାର ଆପ୍ରୁଭ୍ କରିକି ରଖିଛନ୍ତି ତାକୁ। ସେ କାର୍ଯ୍ୟ ଗୁଡ଼ାକୁ କିଭଳି ଭାବରେ ଶୀଘ୍ରରୁ ଶୀଘ୍ର କାର୍ଯ୍ୟକ୍ରମ କରିପାରିବୁ, ସେ ଦିଗରେ ଆମେ ଗୁରୁତ୍ୱ ପ୍ରଦାନ କରିବୁ।
ତିନିଥର ହେଲାନି, ଆପଣ ଦୁଇଥର ବିଜୟ କରିସାରିଲେଣି, ହ୍ୟାଟ୍ରିକ୍।
ମୁଁ ସମ୍ପୂର୍ଣ୍ଣ ରୂପରେ ଆଶାବାଦୀ, ମାନେ ବରଗଡ଼ର ଗୁରୁଜନମାନେ, ବରଗଡ଼ର ମା ଭଉଣୀମାନେ, ବରଗଡ଼ର ଯୁବକ ସାଥୀମାନେ ନିଶ୍ଚିତ ଭାବରେ ପୁଣି ଥରେ ଆଶୀର୍ବାଦ ପ୍ରଦାନ କରିବେ ଏବଂ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରେ ଚଳିତ ନିର୍ବାଚନରେ ପୁଣି ଥରେ ଆମେ କୃତକାର୍ଯ୍ୟ ହୋଇକରି ଆଗକୁ ବରଗଡ଼କୁ ଆହୁରି ଆଗକୁ ନେବୁ।
ଧନ୍ୟବାଦ।